ଗଞ୍ଜାମ ଜିଲ୍ଲାର ଆସିକା ସୁବର୍ଣ୍ଣେଶ୍ୱର ମନ୍ଦିର ନିକଟରେ ଶୁକ୍ରବାର ଦିନ ଚୋରା ବାଲି ଚାଲାଣ ହେଉଥିବା ଖବର ପାଇ ପ୍ରଶାସନିକ ଅଧିକାରୀ ପହଞ୍ଚିଥିଲେ। ପ୍ରଶାସନିକ ଅଧିକାରୀମାନଙ୍କୁ ଦେଖି ଗାଡ଼ିରେ ଥିବା ବାଲି ଫିଙ୍ଗି ମାଫିଆମାନେ ଛୁ ମାରିଥିଲେ। ପୁଣି ରାତିରେ ଚୋରା ବାଲି ଚାଲାଣ ହେଉଥିବା ବେଳେ ବାବୁମାନେ ଘଟଣାସ୍ଥଳରେ ପହଞ୍ଚି ଚୋରା ବାଲିର 8ରୁ 10ଟି ଗାଡ଼ି ଥିବା ଦେଖିବାକୁ ପାଇଥିଲେ। ଗାଡ଼ିଗୁଡ଼ିକୁ ଅଟକ ରଖିଥିବାର ଭିଡିଓ ଭାଇରାଲ ହୋଇଥିଲା। ବର୍ତ୍ତମାନ ସେହି ଅଟକ ଗାଡ଼ି କୁଆଡ଼େ ଗଲା ବୋଲି ଆଲୋଚନା ହେଉଛି। ରାଜସ୍ୱ, ଖଣି ଓ ପୋଲିସକୁ ପଚାରିଲେ ଏହି ତିନି ବିଭାଗ ଗାନ୍ଧୀଙ୍କ ତିନି ମାଙ୍କଡ଼ ଭଳି ଅଭିନୟ କରୁଥିବା ଚର୍ଚ୍ଚା ଆସିକା ଅଞ୍ଚଳରେ ଜୋର ଧରିଛି। ଦାୟିତ୍ୱରେ ଥିବା ବାବୁମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ବାଲି ମାଫିଆମାନେ ସକ୍ରିୟ ହେଉଥିବା ଆଲୋଚନା ହେଉଛି। ପ୍ରଶାସନ ସହିତ ମିଲିଭଗତରେ ମାସିକିଆ ଫିକ୍ସିଂ କରି ଖୁଲ୍ଲମଖୁଲ୍ଲା ହେଉଛି ଚୋରା ବାଲି ଚାଲାଣ, ଯାହାଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ଏପଟେ ବାବୁମାନେ ଜଣେ ଜଣେ କୁବେର। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।